Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆମେ ଅଲରେଡ଼ି 2 ମାର୍କ କଭର୍ କରିଦେଇଛେ, ଦେନ୍ ଲଙ୍ଗ୍ କୋଶ୍ଚିନ୍ କଭର୍ କରିଦେଇଛେ ଏଜୁକେସନ୍ର ସିଲେକ୍ଟିଭ୍, ଆଣ୍ଡ 4 ମାର୍କ କଥା ଯଦି କହିବା, ଆମେ ଓନ୍ଲି ୟୁନିଟ୍ 4ର ମୁଁ 4 ମାର୍କ ଆପଣଙ୍କୁ ଦେଇଦେଇଛି। ୟୁନିଟ୍ 4ର ମୁଁ 2 ଆଉ 4 ମାର୍କ ଏକାଠି ଦେଇଦେଇଥିଲି, ତ ସେଠି 2 ଆଉ 4 ମାର୍କ କଭର୍ ହେଇଯାଇଛି। ଆମ ହାତରେ ଆଉ ରହିଲା କ'ଣ? ୟୁନିଟ୍ 1, ୟୁନିଟ୍ 2 ଆଉ ୟୁନିଟ୍ 3। ଏଇ ତିନିଟା ଜାଗାରେ ଆମେ 4 ମାର୍କ ଦେଖିବା କ'ଣ ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିଛି ବା ପଡ଼ିବାକୁ ଯାଉଛି। ଓକେ, ବେଶୀ ନାହିଁ, ଆପଣଙ୍କୁ ବହୁତ କମ୍ କୋଶ୍ଚିନ୍ ଦେବି, ଆପଣଙ୍କୁ ସେତିକି ପଢ଼ିବାର ଅଛି। ଓକେ, ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଦେଖୁଛନ୍ତି, ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତିକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? ମୋତେ କାହିଁ ଲାଗୁନି ଏଇଟା ସେ 4 ମାର୍କରେ ପକାଇବ। ଯଦି ସେ ପକାଇବ, 2 ମାର୍କରେ ହିଁ ପକାଇବ। ତ ଆପଣ ଜାଣିଛନ୍ତି, 2 ମାର୍କ ଯଦି ପକାଇବ, ଆପଣ ଏତିକି ଲେଖିଦେବେ, କିଛି ବଡ଼ କଥାଟା ନୁହଁ। ଓକେ, ଏଠି ଆହୁରି ସାରା ପଏଣ୍ଟ ବି ଅଛି, ଆପଣ ଲେଖିପାରିବେ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟା ଦେଖୁଛନ୍ତି, ତଳ କୋଶ୍ଚିନ୍ ଦେଖନ୍ତୁ, ଏଇଟା ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର ପାଞ୍ଚଟି କାରଣ ବା ସଫଳ ବିଫଳ ହେବାର ଚାରୋଟି କାରଣ ଆପଣ ପଚାରିପାରେ। ଚାରିଟା କାରଣ, ପାଞ୍ଚଟା ପଚାରିବନି, ଯେହେତୁ ଆପଣ 4 ମାର୍କିଆ କୋଶ୍ଚିନ୍ର ଆନ୍ସର୍ ଦେବେ, ଚାରିଟା ହିଁ ପଚାରିବ। ତ କ'ଣ? ମୌଳିକ ଶିକ୍ଷା ଅତ୍ୟଧିକ ଶିଳ୍ପକୈନ୍ଦ୍ରିକ ଥିଲା। ଆମେ ଜାଣିଛେ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? ଶିଳ୍ପ ଉପରେ ଅଧିକ ଫୋକସ୍ ଦେଉଥିଲେ। ଏଥିରେ ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ ପାଇଁ କୌଣସି ସୁଯୋଗ ନଥିଲା। ଏହି ଶିକ୍ଷାର ଅର୍ଥନୈତିକ ଆତ୍ମନିର୍ଭରଶୀଳତା ଏକ ଅବାସ୍ତବ ପରିକଳ୍ପନା ଥିଲା। ଏଥିରେ ଇଂରାଜୀ ଶିକ୍ଷାର ସ୍ଥାନ ନଥିବାରୁ ଉଚ୍ଚ ଶିକ୍ଷାରୁ ଶିକ୍ଷାର୍ଥୀମାନେ ବଞ୍ଚିତ ହେଉଥିଲେ। ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ ଥିଲେ ହେଁ ସହରୀ ଉପଯୋଗିତା ପାଇଁ ନଥିଲା, ସହର ପାଇଁ ଏଇଟା ଉପଯୋଗୀ ନଥିଲା। ତାପରେ ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ତ କ'ଣ? ମହାତ୍ମା ଗାନ୍ଧୀଙ୍କର ବୁନିୟାଦୀ ଶିକ୍ଷା ଆଧୁନିକ ଶିକ୍ଷା ପାଇଁ ଏକ ମହାନ ଏବଂ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ତା'ର ଲକ୍ଷ୍ୟ କ'ଣ ଥିଲା? ତା'ର ଲକ୍ଷ୍ୟ ଦେଖନ୍ତୁ, ଛାତ୍ରକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରାଇବା ତାଙ୍କର ପ୍ରଥମ ଲକ୍ଷ୍ୟ। ଦେଶ ତଥା ଜାତିର ସଂସ୍କୃତି ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ଥିଲା ଲକ୍ଷ୍ୟ। ତାପରେ ଗାନ୍ଧିଜୀଙ୍କ ଶିକ୍ଷା ଦ୍ୱାରା ଶିଶୁର ହସ୍ତ, ମନ ଆଉ ହୃଦୟର ଯଥାର୍ଥ ସମନ୍ୱୟ ସେ ଚାହୁଁଥିଲେ। ଓକେ, ଉତ୍ତମ ଚରିତ୍ର ଗଠନ ମହାତ୍ମା ଗାନ୍ଧୀଙ୍କର ଅନ୍ୟ ଏକ ଲକ୍ଷ୍ୟ ମଧ୍ୟ ଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷାର ବିଫଳ ହେବାର କାରଣ କ'ଣ? ତିନୋଟି ପଚାରିଛି, ଆପଣଙ୍କୁ ଚାରିଟା ପଚାରିବ, ଠିକ୍ ଅଛି। ଏଠି ତିନିଟା ଦେଇଛି, ଚାରିଟା ପଚାରିବ ଆପଣଙ୍କୁ ଯେ ଚାରିଟା କାରଣ କ'ଣ ଯେଉଁଥିପାଇଁ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ବିଫଳ ହେଇଥିଲା। ଫାର୍ଷ୍ଟ ହେଲା କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ। ଗାନ୍ଧିଜୀ କ'ଣ କରିଥିଲେ? ମୌଳିକ ବିଦ୍ୟାଳୟରେ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ହେଲା, ଗାନ୍ଧିଜୀ ଅଧିକ କର୍ମ ଉପରେ ଗୁରୁତ୍ୱ ଦେଉଥିଲେ, ପିଲାଟି ଖାଲି କାମ କରୁ ସେଠି ଚାହୁଁଥିଲେ। ତେଣୁ ଶିକ୍ଷାର୍ଥୀମାନେ ଶିଶୁ ଶ୍ରମିକ ଭଳି କାର୍ଯ୍ୟ କରୁଥିଲେ। ତେଣୁ ଧନିକ ଶ୍ରେଣୀର ପିଲାମାନେ ଏହି ଶିକ୍ଷା ପ୍ରତି ଆକୃଷ୍ଟ ହେଉନଥିଲେ। ତାପରେ ଅଭିଭାବକମାନଙ୍କ ନକାରାତ୍ମକ ମନୋଭାବ। ମୌଳିକ ବିଦ୍ୟାଳୟରେ ପାଠପଢ଼ା ପରିବର୍ତ୍ତେ କର୍ମ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ସେଥିପାଇଁ ଶିକ୍ଷାର୍ଥୀମାନଙ୍କୁ ସୂତା କାଟିବା, ଲୁଗା ବୁଣିବା ଏସବୁ କାମ କରିବାକୁ ପଡ଼ୁଥିଲା, ଯାହାକି ଅଭିଭାବକମାନଙ୍କୁ ଆକୃଷ୍ଟ କରିପାରୁନଥିଲା। ପିଲାକୁ ସେ ପାଠ ପଢ଼ିବାକୁ ଛାଡ଼ିଛନ୍ତି, ପିଲା ଯଦି କାମ କରିବ ତାଙ୍କୁ ଭଲ ଲାଗିବ କି? ତାପରେ ଆର୍ଥିକ ସଙ୍କଟ। ଆର୍ଥିକ ସଙ୍କଟ କ'ଣ ନା ମୌଳିକ ବିଦ୍ୟାଳୟରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ବିକ୍ରି କରି ଶିକ୍ଷକମାନଙ୍କର ପାରିଶ୍ରମିକ ଦେବାର ବ୍ୟବସ୍ଥା ଥିଲା। ପର୍ଯ୍ୟାପ୍ତ ପରିମାଣର କଞ୍ଚାମାଲର ଅଭାବ, ଯନ୍ତ୍ରପାତିର ଅଭାବ ଏବଂ ନିମ୍ନମାନର ସାମଗ୍ରୀ ପ୍ରସ୍ତୁତି ବିଦ୍ୟାଳୟ ଚଳାଇବା ପାଇଁ ଅନୁକୂଳ ହେଲା ନାହିଁ। ଏହାଦ୍ୱାରା ମାନେ ବିଦ୍ୟାଳୟର ବ୍ୟାପକ ପ୍ରସାର ହୋଇପାରିଲା ନାହିଁ। ତାପରେ ସରକାରୀ ପ୍ରୋତ୍ସାହନର ଅଭାବ। ମୌଳିକ ବିଦ୍ୟାଳୟ ମହାତ୍ମା ଗାନ୍ଧୀଙ୍କର ମାନସ କନ୍ୟା। ଅନେକ ରାଜନେତାଙ୍କ ସହ ଗାନ୍ଧିଜୀଙ୍କର ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ ଏହା ସରକାରଙ୍କ ପୃଷ୍ଠପୋଷକତା ହରାଇଥିଲା। ବ୍ରିଟିଶ ସରକାର ମଧ୍ୟ ଏହାକୁ ପ୍ରୋତ୍ସାହନ ଦେବାର ପ୍ରଶ୍ନ ଉଠାଉନଥିଲେ। ସରକାରଙ୍କଠୁ କିଛି ମିଳିଲାନି। ତ ଏଇ ଚାରିଟା ଲେଖିଲେ ଆପଣଙ୍କର ହେଇଯିବ। ତଥାପି 5 ନମ୍ବର ଦେଖିଥାନ୍ତୁ କ'ଣ? ସ୍ୱାଧୀନତା ଆନ୍ଦୋଳନର ସକ୍ରିୟ ଭୂମିକା। ଗାନ୍ଧିଜୀ ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଅଧିକ ଭୂମିକା କଲେ, ଭୂମିକା ଦେଲେ, ତ ଏଠି ସେ ଆଉ ଅଧିକ ସମୟ ଦେଇପାରିଲେନି, ସେଥିପାଇଁ ଗୋଟେ କାରଣ। ମୌଳିକ ଶିକ୍ଷାର ପାଞ୍ଚଟି ବୈଶିଷ୍ଟ୍ୟ କ'ଣ ଥିଲା? ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ପିଲାମାନେ ଲଙ୍ଗ କୋଶ୍ଚିନ୍ ବି ପଢ଼ିପାରିବେ ଏ ବର୍ଷ। ତଥାପି ଆପଣ ଜାଣନ୍ତୁ ଯେ ତା'ର ବୈଶିଷ୍ଟ୍ୟ କ'ଣ ଥିଲା। ଚାରିଟା ଆପଣ ପଚାରିବ। ଗୋଟେ ହେଲା ଅବୈତନିକ ଏବଂ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା। ହେଲା, ବିନା ପଇସାରେ ବାଧ୍ୟତା ଭାବରେ ଶିକ୍ଷା ଗ୍ରହଣ କରିବାକୁ ଅବୈତନିକ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା କୁହାଯାଏ। କୁଟୀର ଏବଂ ଧର୍ମକୈନ୍ଦ୍ରିକ ଶିକ୍ଷା, ସରି, ଧନ୍ଦା କୈନ୍ଦ୍ରିକ ଶିକ୍ଷା। ତ କୁଟୀର ଶିଳ୍ପ ଏବଂ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗାନ୍ଧିଜୀ ଫୋକସ୍ କରୁଥିଲେ। ତାପରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ମାନେ ଇଂଲିଶ ପଢ଼ାଯିବନି, ଓନ୍ଲି ମାତୃଭାଷା ହିଁ ପଢ଼ାଯିବ। ଆତ୍ମନିର୍ଭରଶୀଳତା, ପିଲାଟା ନିଜେ କେମିତି ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବ, ସେଥିପାଇଁ ସୂତା କାଟିବା, ଲୁଗା ବୁଣିବା ୟା ଉପରେ ଗୁରୁତ୍ୱ ଦିଆଯାଉଥିଲା। ତାପରେ ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କ ଅବଦାନ କ'ଣ ଥିଲା? ଏଇଟା ଏବେ ଇମ୍ପୋର୍ଟାଣ୍ଟ ନାହିଁ, ମାନେ ଏଇଟା 4 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ତ ନାହିଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ, ଏଇଠି ମୁକ୍ତାକାଶ ବିଦ୍ୟାଳୟ ବା ଓପେନ୍ ଏୟାର ସ୍କୁଲ କ'ଣ? ଗୋପବନ୍ଧୁ ମୁକ୍ତାକାଶ ଶିକ୍ଷାର ଜଣେ ବିଶିଷ୍ଟ ପୃଷ୍ଠପୋଷକ ଥିଲେ। ତାଙ୍କ ମତରେ କୋଠରୀରେ ପାଠଦାନ ଅପେକ୍ଷା ମୁକ୍ତ ଆକାଶ ତଳେ ପାଠଦାନ ପ୍ରକ୍ରିୟା ଶିଶୁ ମନରେ ଅଧିକ ପ୍ରଭାବ ପକାଇଥାଏ। ବାସ୍ତବ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଏହି ଶିକ୍ଷା ଶିଶୁର ପୂର୍ଣ୍ଣାଙ୍ଗ ଯଥା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ, ସରି, ବୌଦ୍ଧିକ ବିକାଶରେ ସହାୟକ। ଶିକ୍ଷା ଗ୍ରହଣ ପାଇଁ ଏକ ସୁସ୍ଥ ମାନସିକ ଅବସ୍ଥା ସୃଷ୍ଟି କରିଥାଏ। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟର ପାଞ୍ଚଟା ବିଭବ କ'ଣ ବା ସତ୍ୟବାଦୀ ବନ ବିଦ୍ୟାଳୟ ରହିଛି, ବିଦ୍ୟାଳୟରେ ବ୍ୟକ୍ତିତ୍ୱ ବିକାଶ ପାଇଁ କ'ଣ କରାଯାଉଥିଲା? ତ କ'ଣ କରାଯାଉଥିଲା ଦେଖନ୍ତୁ, ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଛାତ୍ରମାନଙ୍କର ଉତ୍ତମ ଚରିତ୍ର ଗଠନ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ କରିବା, ଇଏ ଗୋଟେ ଉଦ୍ଦେଶ୍ୟ ଥିଲା। ଶିକ୍ଷାର୍ଥୀମାନଙ୍କ ମନରେ ଦେଶାତ୍ମବୋଧ ଏବଂ ସ୍ୱଦେଶ ପ୍ରୀତି ଜାଗ୍ରତ କରିବା, ଇଏ ବି ଥିଲା ଗୋଟେ ମୁଖ୍ୟ ବିଭବ। ଶିଶୁମାନଙ୍କ ମନରେ ଈଶ୍ୱର ବିଶ୍ୱାସ ଏବଂ ଆଧ୍ୟାତ୍ମିକତା ଚେତନା ସୃଷ୍ଟି କରିବା, ଗ୍ରାମ୍ୟ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ପ୍ରଭୃତିର ଉନ୍ନତି ସାଧନ କରିବା, ଦେଶର ସ୍ୱାଧୀନତା ହାସଲ ପାଇଁ ପ୍ରତ୍ୟେକ ଆତ୍ମବଳି ଦେବା ଏବଂ ସ୍ୱାର୍ଥ ତ୍ୟାଗ କରିବା। ଓକେ, ତାପରେ ଛାତ୍ର ଶିକ୍ଷକ ସମ୍ପର୍କ ସତ୍ୟବାଦୀ ବନ ବିଦ୍ୟାଳୟରେ କିପରି ଥିଲା? ଛାତ୍ର ଶିକ୍ଷକ ସମ୍ପର୍କ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସମ୍ପର୍କ ଅତି ନିବିଡ଼ ଥିଲା। ହେଲା, ଏହି ସମ୍ପର୍କ ଅତୀତର ଗୁରୁକୁଳ ଆଶ୍ରମରେ ଗୁରୁ ଶିଷ୍ୟ ସମ୍ପର୍କ ଭଳି ଅତି ଘନିଷ୍ଠ ଥିଲା। ଶିକ୍ଷକ ଛାତ୍ର ସମ୍ପର୍କ ପିତା ପୁତ୍ରର ସମ୍ପର୍କ ସହିତ ତୁଳନୀୟ। ପରସ୍ପର ସୁଖ ଦୁଃଖରେ ଭାଗି ହେବା ସେମାନଙ୍କର ଏକ ପ୍ରଧାନ କର୍ତ୍ତବ୍ୟ ଥିଲା। ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ିକର ସମ୍ପାଦନ ପାଇଁ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ମିଳିମିଶି ଅଂଶଗ୍ରହଣ କରୁଥିଲେ। ଫଳରେ ଶିକ୍ଷାର୍ଥୀମାନଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଦ୍ୱାରା ଶିକ୍ଷାର୍ଥୀମାନେ ପ୍ରଭାବିତ ହେଉଥିଲେ ଶିକ୍ଷକମାନଙ୍କର। ଓକେ, ତାପରେ ଦେଖନ୍ତୁ, ବ୍ୟକ୍ତିଗତ ଶିକ୍ଷା ଉପରେ ଗୋପବନ୍ଧୁଙ୍କ ମତାମତ କିଛି ଦରକାର ନାହିଁ ଏଇଟା। ସତ୍ୟବାଦୀ ବନବିଦ୍ୟାଳୟ ପତନର କାରଣ। ପତନର କାରଣ ଆପଣ ଚାରିଟା ପଚାରିପାରେ। କ'ଣ ଲେଖିବେ? ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ହୋଇଥିଲା, ଅର୍ଥନୈତିକ ସମସ୍ୟା। ଏରା ପିଲାମାନେ ଏକ୍ସପ୍ଲେନ୍ କରିବେ, ଖାଲି ଲେଖିଦେବେନି। ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ ହେଡ଼ିଂ କରିବେ, ତାକୁ ଏକ୍ସପ୍ଲେନ୍ କରିବେ। ଠିକ୍ ଅଛି। ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁଙ୍କର ଅଂଶଗ୍ରହଣ, ସ୍ଥାନୀୟ ଲୋକଙ୍କର ବିରୋଧ ମନୋଭାବ, ସରକାରୀ ସହଯୋଗର ଅଭାବ। ତାପରେ ଆପଣଙ୍କର ରହିଲା ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟର ବିଶେଷ ବିଭାଗ ବିଷୟରେ ସଂକ୍ଷେପରେ ଦେଖିବା। ବିଶେଷ ବିଭାଗ କ'ଣ ତିନୋଟି ଥିଲା। ଗୋଟେ ହେଲା ମୁକ୍ତାକାଶ ବିଦ୍ୟାଳୟ, ଗୋଟେ ହେଲା ମାତୃଭାଷା ମାଧ୍ୟମରେ ଶିକ୍ଷା, ଆଉ ଗୋଟେ ହେଲା ଧନ୍ଦା କୈନ୍ଦ୍ରିକ ଶିକ୍ଷା। ବୁଝିହେଲା? ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଶିକ୍ଷା ଲକ୍ଷ୍ୟ ଥିଲା character building, all round development of a child, education for the self development, then participation in the work of social service, then ଆଉ ଗୋଟେ ଜିନିଷ ହେଲା development of child moral value, then creation of the love of motherland. Okay, ମାତୃଭୂମି ପ୍ରତି ତାଙ୍କର ଯେଉଁ ଭଲ ପାଇବାଟା। ତ ଏଇଭଳିଆ ବହୁତ ସାରା ପଏଣ୍ଟ ଦେଇଛି ଆପଣଙ୍କୁ, ଚାରିଟାରୁ ପାଞ୍ଚଟା ପଏଣ୍ଟ ମନେ ରଖିବାର ଅଛି, କିଛି ବେଶୀ ମନେ ରଖିବା ଦରକାର ନାହିଁ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ନାହିଁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ାକ ମେ ବି ପଚାରିପାରେ, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ସହ ପାଠ୍ୟକ୍ରମ କ'ଣ ଲେଖିବେ? ନାଚ, ଗୀତ, ବକ୍ତୃତା, ଖେଳ, ଏଗୁଡ଼ାକ। ଆଉ ତାପରେ ଆରବିଏଲ୍ର ମୂଳ ଲକ୍ଷ୍ୟ ଆପଣ 2 ମାର୍କରେ ପଚାରିପାରେ। ଆରବିଏଲ୍ ସମ୍ପର୍କରେ କ'ଣ ଜଣା ଦେଇଛି, 2 ମାର୍କ ଏଇଟା ପଚାରିବ, କିଛି ଲଙ୍ଗ କ୍ୱେଶ୍ଚିନ୍ କି 4 ମାର୍କରେ ପଚାରିବନି। ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଦୈହିକ ମନର ବିକାଶ, ମାନସ ମନର ବିକାଶ, ଚେତନା ବିକାଶ ଆଉ ଆଧ୍ୟାତ୍ମିକ ବିକାଶ। ତାପରେ ଆପଣଙ୍କର ହେଲା ନାସ୍ତିବାଚକ ଶିକ୍ଷାଟା 2 ମାର୍କରେ ମେ ବି ପକାଇପାରେ, ଏଥିରେ ପକାଇବନି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରୁଷୋଙ୍କ ମତରେ ଶିକ୍ଷା ବିକାଶର କେତୋଟି ସ୍ତର ଅଛି? ରୁଷୋ କେତୋଟା ସ୍ତର ଅବତାରଣା କରିଥିଲେ ଶିକ୍ଷା ବିକାଶକୁ ନେଇକି? ସମୟ ସୀମା ଜନ୍ମରୁ 5 ବର୍ଷ ଅଟେ। ଦ୍ୱିତୀୟ ସ୍ତରଟି ହେଉଛି ବାଲ୍ୟକାଳ। ଆଚ୍ଛା, ପ୍ରଥମ ସମୟଟା କ'ଣ? ଜନ୍ମରୁ 5 ବର୍ଷ, 0 ବୟସରୁ 5 ବର୍ଷ ପର୍ଯ୍ୟନ୍ତ। ଦ୍ୱିତୀୟ ସ୍ତରଟି ବାଲ୍ୟକାଳ, ଯାହା 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ। ତୃତୀୟଟା କୈଶୋର ଅବସ୍ଥା, ଯାହା ସମୟସୀମା ହେଉଛି 12 ବର୍ଷରୁ 15 ବର୍ଷ। ଆଉ ଚତୁର୍ଥଟା ହେଉଛି ଯୌବନ ଅବସ୍ଥା, ଯାହାର ସମୟସୀମା 15 ବର୍ଷରୁ 20 ବର୍ଷ। ଜନ୍ ଡୁଇ କିଛି ଦରକାର ଏଇଟା। ତାପରେ ଯିବା ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ ଯେକୌଣସି ଦୁଇଟି ମୂଳ ତତ୍ତ୍ୱ। ଦୁଇଟା ମୂଳ ତତ୍ତ୍ୱ ପିଲାମାନେ କ'ଣ? ଶିକ୍ଷା ହିଁ ଅଭିଜ୍ଞତା ନିରବଚ୍ଛିନ୍ନ ପୁନର୍ଗଠନ, ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। ହେଲା, ଯଦି ଚାରିଟା ପକେଇବା, ଆପଣ ଚାରିଟା ଲେଖିବେ। ଜନ୍ ଡୁଇଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଆଲୋଚନା କର। ଲକ୍ଷ୍ୟ କ'ଣ ଥିଲା ତାଙ୍କ ମତରେ? ନୂତନ ମୂଲ୍ୟବୋଧ ସୃଷ୍ଟି କରିବା, ଅଭିଜ୍ଞତା ନିରବଚ୍ଛିନ୍ନ ପୁନର୍ଗଠନ କରିବା, ଶିକ୍ଷାର୍ଥୀ ନିଜକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିବାର ସାମର୍ଥ୍ୟ ଲାଭ କରିବା, ସୁସ୍ଥ ଜୀବନଯାପନ ପାଇଁ ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା। ଠିକ୍ ଅଛି। ତାପରେ ଆଚ୍ଛା, ଜନ୍ ଡୁଇ ଶିକ୍ଷା ସ୍ତରକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କ'ଣ କ'ଣ? ଫାଷ୍ଟ ସିଏ କ'ଣ କରିଛନ୍ତି ନା ସେ ଚାରି ତିନି ଭାଗରେ ବିଭକ୍ତ କରିଛନ୍ତି। ହେଲା, ଜନ୍ ଡୁଇ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପ୍ରଥମ ଅବସ୍ଥା ଯେଉଁଟାକି 4ରୁ 8 ବର୍ଷ, ଦ୍ୱିତୀୟ ଅବସ୍ଥା 8ରୁ 12 ବର୍ଷ, ତୃତୀୟ ଅବସ୍ଥା ଯେଉଁଟାକି 12 ବର୍ଷରୁ ଉର୍ଦ୍ଧ୍ୱ। ବୁଝିହେଲା? ତାପରେ ଆଉ କିଛି ତ ଇମ୍ପୋର୍ଟାଣ୍ଟ ପିଲାମାନେ ନାହିଁ ଏରା ସବୁ। ଓକେ, ଏରା ସବୁ କିଛି ପଡ଼ିବନି, ଏରା ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କର ଯେତିକି ଦେଲି ସରିଲା, ଏତିକି ଏରା ନୁହଁ। ହେଲା, ଯେତିକି ଦେଲି ପିଲାମାନେ ସେତିକି ହେଉଛି ଆପଣଙ୍କ ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ବି ପଚାରିବ ଆପଣଙ୍କୁ, କ'ଣ ପଚାରିବ? ଚାରୋଟି ଲକ୍ଷ୍ୟ ଲେଖ, ଚାରୋଟି ଉପଯୋଗିତା ଲେଖ, ଏଇଭଳିଆ ଚାରୋଟି ଚାରୋଟି ବାଲା କ୍ୱେଶ୍ଚିନ୍ ଏମିତି ଆପଣଙ୍କୁ ପଚାରିବ। ହେଲା, ତ ୟୁନିଟ୍ 1ର ଏଇଭଳିଆ କ୍ୱେଶ୍ଚିନ୍ ସବୁ ପଚାରୁଛି। ତ ୟୁନିଟ୍ 1 ମୁଁ ଯେତିକି ଆପଣଙ୍କ ସହିତ ଆଲୋଚନା କଲି ସେତିକି ପଢ଼ନ୍ତୁ, ଆଉ କିଛି ଦରକାର ନାହିଁ। ଯେତେବେଳେ ସେଟ୍ ଆମେ ଆଲୋଚନା କରିବା, 70 ମାର୍କର ସେଟ୍, ସେଥିରେ ଯାହା ବି 4 ମାର୍କର କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଆପଣ ସେଗୁଡ଼ା ଟିକେ ଦେଖିନେବେ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଡିଟ୍ କରିବା। Thank you so much.